ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଲିକୋଟ ହରିପୁର ଗାଁରେ ବୋମାମାଡ଼, ଜଣେ ଗୁରୁତର, ଦୁଇ ଆହତ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ତଦନ୍ତ ଆରମ୍ଭ। ଦୁଇ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ସୁଟକେସ୍ ଭିତରେ ଯୁବତୀଙ୍କ ଶବ ଉଦ୍ଧାର ଘଟଣା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାରେ ପହଞ୍ଚିଲା ପ୍ରତିମାଙ୍କ ମୃତଦେହ। ହତ୍ୟା ପରେ କୁର୍ଲା ଷ୍ଟେସନରେ ମୃତଦେହ ଫିଙ୍ଗି ଦେଇଥିଲା ପ୍ରେମିକ ମନୋଜ ବାର୍ଲା। 14 ଦିନ ଧରି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଶ୍ରମିକ। କେବେ ବାହାର ଦୁନିଆ ଦେଖିବେ ଚାହିଁ ବସିଛନ୍ତି ପରିବାର ସଦସ୍ୟ। ଆଜି ଉତ୍ତରାଖଣ୍ଡ ଯାଉଛନ୍ତି ନବରଙ୍ଗପୁରର ଭତ୍ରା ଓ ମୟୂରଭଞ୍ଜର ନାୟକ ପରିବାରର ଲୋକ। ଧବଳେଶ୍ୱର ପୀଠ ମୁଖ୍ୟ କବାଟ ଭାଙ୍ଗି ଧସେଇ ପଶିଲେ ଶ୍ରଦ୍ଧାଳୁ। ଦର୍ଶନ ବନ୍ଦ ଥିବାରୁ ଦୀର୍ଘ ଅପେକ୍ଷା କରି ଧୈର୍ଯ୍ୟ ହରାଇଲେ ଭକ୍ତ। ବଡ଼ ଓଷା ପାଇଁ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। 199 ଆସନ ପାଇଁ 1862 ପ୍ରାର୍ଥୀଙ୍କ ଭାଗ୍ୟ ହେବ ଇଭିଏମ୍ରେ ସିଲ୍। 5 ବର୍ଷ ଧରି କ୍ଷମତାରେ ଥିବା କଂଗ୍ରେସକୁ ଗାଦିଚ୍ୟୁତ କରିପାରିବ କି ବିଜେପି? ଡିସେମ୍ବର 3ରେ ଫଳାଫଳ। ଭୟ ବଢ଼ାଉଛି ଚୀନରେ ବ୍ୟାପିଥିବା ନିମୋନିଆ। ଶିଶୁଙ୍କ ଭିତରେ ବଢ଼ୁଛି ଶ୍ୱାସକ୍ରିୟାଜନିତ ରୋଗ। ସେପଟେ ଆଲର୍ଟରେ ଭାରତ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଭାରତକୁ ନାହିଁ ବିପଦ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଭିନ୍ନ ଦିବ୍ୟ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼।